ଛବି, ତୁ ଏତେ ଜୋରେ କ'ଣ ପାଇଁ ଚିଲେଇଲୁ?
ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି ନାନୀ, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଛି।
ଛାୟା, ଛବି, କବାଟ ଖୋଲ। ତମ ମଉସାଙ୍କ ଦେହ କଣ ହେଇଯାଉଛି।
ଏଇଠି ଠିଆ, ମୁଁ ଆଗେ ବାହାର ସିଚୁଏସନ୍ ଦେଖି ସାରେ, ତାପରେ ଯାଇକି ଏ କବାଟ ଖୋଲା ହବ, ବୁଝିଲୁ?
ଛାୟା, ଛବି, କବାଟ ଖୋଲ। ଛବି, ଛବି, କବାଟ ଖୋଲ।
ନାନୀ, ତୋର ଯାହା ଦେଖିବାର ଅଛି ଜଲ୍ଦି ଦେଖ, ନହେଲେ ମୁଁ ଯାଇ କବାଟ ଖୋଲିଦେବି।
ତୁ ଏବେ ବୁଝିଲୁ ତ? ହଁ, ନିଜେ ଦେଖିଲୁ ତ? ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି। ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି। ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି।
ଶୀଘ୍ର ଆସ, କବାଟ ଖୋଲ। ଛବି, ଛାୟା।
ଏଇ, ଏତେ କବାଟ ବାଡ଼େଇଲା ପରେ ବି ସେମାନେ କବାଟ କାହିଁ ଖୋଲୁନାହାନ୍ତି?
ସେମାନେ ଭିତରେ ଅଛନ୍ତି ତ?
ହଁ, ସେମାନେ ଭିତରେ ଅଛନ୍ତି। ଛବି, ଛାୟା, କବାଟ ଖୋଲ।
ଏବେ ଆମେ କ'ଣ କରିବା ନାନୀ? କବାଟ ଖୋଲିବା ଛଡ଼ା ଆମ ପାଖରେ କିଛି ବି ବାଟ ନାହିଁ। ଆଉ ଆମ ପାଇଁ ମାଉସୀଙ୍କ ଜୀବନ ବି ବିପଦରେ ପଡ଼ିଯାଇଛି।
ତୁ ଟିକେ ଚୁପ୍ ରହିବୁ କି? ଆଲୋକ ମଙ୍ଗରାଜ ସେ ଗୁଣ୍ଡାକୁ ଆମକୁ ମାରିବାକୁ ପଠେଇଛି। ସେମାନେ ମାଉସୀଙ୍କର କିଛି ବି କରିବେନି। ଆଉ ଯଦି ଏବେ ଆମେ କବାଟ ଖୋଲିଦେବା, ତାହେଲେ ସେମାନେ ଆମକୁ ମାରିଦେବେ। ଛବି, ତୁ କ'ଣ ବାପା ଆଉ ଭାଇଙ୍କ ଭଳିଆ ମରିବାକୁ ଚାହୁଁଛୁ କି?
କିନ୍ତୁ କିଛି ସମୟ ପରେ ସେମାନେ କବାଟ ଭାଙ୍ଗି ଭିତରକୁ ପଶି ଆସିବେ, ଆଉ ସେତେବେଳେ ତ ଆମକୁ ମରିବାକୁ ପଡ଼ିବ ନା ନାନୀ?
ତୁ ଜମା କାନ୍ଦନି ଛବି, ଆଉ ଜମା ଡରିବା ଦରକାର ନାହିଁ। ମୁଁ ପରା ତୋ ପାଖରେ ଅଛି। ସେମାନେ ଆମକୁ ମାରିପାରିବେନି କି ଆମର କିଛି ବି କ୍ଷତି କରିପାରିବେନି।